ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପୂର୍ବ ବିଜେଡି ସରକାର ନିର୍ମାଣ କରିଥିବା ପାଞ୍ଚଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ବେହାଲ। ଅଣକା ଗ୍ରାମ ପଞ୍ଚାୟତ ମହିପୁର ଗ୍ରାମରେ 2015 ମସିହାରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ବେହାଲ। ଏଥିରୁ ଅନୁମାନ କରୁଥିବେ ଅନ୍ୟ ଚାରୋଟିର ସ୍ଥିତି କେମିତି ଥିବ। ତେବେ ଲୋକ ଭୟଭୀତ ଅବସ୍ଥାରେ ଥିବାବେଳେ ଏଥିପାଇଁ ଅଭିଯୋଗ ବି ଆଣିଛନ୍ତି। ତେବେ ଆସନ୍ତୁ ଦେଖିବା ଆଶ୍ରୟସ୍ଥଳୀର ସ୍ଥିତି କେମିତି ଅଛି।
ମୋ ନାଁ ହେଉଛି ରାମଚନ୍ଦ୍ର ନାୟକ। ମୋ ଘର ମହିପୁର ଆଉ ଅଣକା ପଞ୍ଚାୟତ, ଯାଜପୁର ଜିଲ୍ଲା।
ଇଏ କଣ କରୁଛନ୍ତି?
ଏ ରାସ୍ତା ଏକ ନାହିଁ ତ, ବର୍ଷା ହେଲେ କାଦୁଅ ହେଇଯିବ ସେ ରାସ୍ତା। ଆଉ ସେ ରାସ୍ତାରେ ଆସିକିରି ଲୋକ ଜୀବନ ଧାରଣ କରିକି ଏଠି ବଞ୍ଚି ରହିବା ପାଇଁ ଆସିବେ ନା ମରିବା ପାଇଁ ଆସିବେ?
ନିମ୍ନ ସ୍ତର କାମ ହେଇଛି।
ନିମ୍ନ ସ୍ତରର କାମ ହେଇଛି। କେତେବେଳେ ବି ଇଏ ବାତ୍ୟା ଘର ଭୁଶୁଡ଼ି ପଡ଼ିବ, ତାର ବି ଠିକଣା ନାହିଁ। ସେଥିପାଇଁ ଏଇଟା ନିରାପଦ ନୁହେଁ। ସେ ତାକୁ ନିଜ ଘରେ ନିଜେ ରହିବେ, ସେଥିପାଇଁ ତାକୁ ସୁବିଧା କରାଯାଏ।
ଚୈତନ୍ୟ ବଳ, ଘର ମହିପୁର, ଜିଲ୍ଲା ଯାଜପୁର, ଥାନା ବାଲଚନ୍ଦ୍ର।
କଣ ସେଠି?
ବାତ୍ୟା ସ୍ଥଳୀ ଆଜ୍ଞା, ଯେତେବେଳେ ନିମ୍ନ ସ୍ତରର କାମ ହେଇଛି, ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏଠି ନିରାପଦ ନୁହେଁ, ବରଂ ଗାଁରେ ରହିଲେ ନିରାପଦ, ଏଠି ଆସିଲେ ବିପଦ। ହଁ, ଆଉ ମଝିରେ ଆସିଲା ଯେ ରିପେୟାର ପାଇଁ 4,44,000, ସେ ଟୋଟାଲ ଫଲ୍ସ କରି ଖାଇଗଲେ। ଆଉ ତା ଦେହରେ କେହି, ଆମେ ଯେତେ କମ୍ପ୍ଲେନ୍ କଲୁ, କେହି ଶୁଣିବାର ନାହିଁ। ସେତେବେଳେ ପୁରୁଣା ସରକାର, ଅମର ବାବୁ ସେତେବେଳେ ମେନ୍। ଅମର କେତେ ପଇସା ଦେଇଥିଲେ ସେ ବାବଦରେ ଆମେ କହିପାରିବୁନି। ଆଉ ଇନକ୍ୱାରି ବି ଆଉ ଆସିଲେନି କହିପାରିବୁ। ଏହା ହେଉଛି ଘଟଣା। ଆଉ
ନୂଆ ସରକାର କଣ ଜଣାଇବେ?
ନୂଆ ସରକାରକୁ ଆମେ ଆପତ୍ତି କରୁଛୁ, ଆପଣ ଟିକେ ପ୍ରଶାସନକୁ ଟିକେ ଇଏ କରନ୍ତୁ, ଇନକ୍ୱାରି କରନ୍ତୁ। ହଁ, ଏଇଟା ଟିକେ କେମିତି କ'ଣ ରିପେୟାର ହେବ, ସେ ବାବଦରେ ଟିକେ ଦେଖାଶୁଣା କରନ୍ତୁ। ଆଉ।